ରାଣୀ କାଲି ପର ଘରେ କାମ କରୁଥିଲା, ବିଲରେ ବି କାମ କରୁଥିଲା, କିନ୍ତୁ ଆଉ ରାଣୀ ପର ଘରକୁ ଯିବନି, କୁଲି ଭଳି କାମ କରିବନି କି ଆଉ ଅଭାବରେ ବି ରହିବନି, କାରଣ ରାଣୀ ଡାକ୍ତରାଣୀ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ନିଶ୍ଚୟ ସଫଳତା ମିଳେ। ତାହା ଆଜି କରି ଦେଖାଇଛନ୍ତି ରାଣୀ ହେମ୍ବ୍ରମ। ଖବର ତ ଦେଖିବା, ଶୁଣନ୍ତୁ ରାଣୀ କ'ଣ କହୁଛନ୍ତି।
ଆମର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ତ ମୁଁ କୁଲି ଭାବରେ କାମକୁ ଯାଉଥିଲି। ତ ସେଇଠୁ ମୋ ଗଣମାଧ୍ୟମରେ ପ୍ରକାଶ ହେଲା ପରେ ବହୁତ ଲୋକ ଆସିଥିଲେ, ମାନେ ହେଲ୍ପ କରିବା ପାଇଁ ବହୁତ ଚାରିଟି ଆସିଥିଲେ ବା ନନ୍ ମାନେ NGO ବି ବହୁତ ଆସିଥିଲେ। ତ ସେମାନଙ୍କ ମଧ୍ୟରୁ ମୋତେ ନିବେଦିତା ଲେଙ୍କା, ମାନେ ଯଶୋଦା ମା ଫାଉଣ୍ଡେସନରୁ ନିବେଦିତା ମା ମୋତେ ନେଇଥିଲେ। ତ ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏଇ ମେଡ଼ିକାଲ ପାଇଁ ପହଞ୍ଚିଲି। ତ ମୁଁ ତାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ସାହାଯ୍ୟର ହାତ ବଢ଼ାଇଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆର୍ଥିକ ଅଭାବ ଅନଟନ ଭିତରେ ମାଟ୍ରିକ ପରୀକ୍ଷାରେ 511 ନମ୍ବର ରଖି ଉଚ୍ଚ ଶିକ୍ଷା ପାଇଁ ଦିନେ ହାତରେ କୋଡ଼ି କୋଦାଳ ଧରି ଶ୍ରମିକ ସାଜିଥିବା ଏହି ଛାତ୍ରୀ ଜଣକ ଆଜି ଡାକ୍ତରୀ ପଢ଼ିବା ପାଇଁ ବିବେଚିତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଢେଙ୍କା ପଞ୍ଚାୟତ ବୀଣାପାଟିଆ ଗାଁର ରାଣୀ ହେମ୍ବ୍ରମ କରୋନା ସମୟରେ ବାପା ଚାଲି ଯାଇଥିଲେ। ମ୍ୟାଟ୍ରିକ ପଢ଼ୁଥିଲେ। ଛାତ୍ରୀ ଜଣକ ପରିବାର ଚଳାଇବା ପାଇଁ ପର ଘରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ମାତ୍ର ସେତେବେଳେ ଏ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା, ତାଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ଧାଇଁ ଆସିଥିଲେ ଅନେକ ଅନୁଷ୍ଠାନ। ଏବେ ନିବେଦିତା ଲେଙ୍କାଙ୍କ ପ୍ରେରଣାରେ ଶିକ୍ଷାଲାଭ କରି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ରାଣୀ। ସେ ଟେଷ୍ଟ ର୍ୟାଙ୍କରେ 4381 ତମ ତାଲିକାରେ ଥିବାବେଳେ ଫୁଲବାଣୀ ମେଡ଼ିକାଲ କଲେଜରେ ଏବେ MBBS ପାଠ ପଢ଼ିବେ। ଏଥିପାଇଁ ପୁରା ପରିବାର, ପୁରା ଗାଁରେ ଖୁସିର ଲହରୀ ଖେଳିଯାଇଛି, କାରଣ ତାଙ୍କ ରାଣୀ ଏବେ ଡାକ୍ତରାଣୀ ହେବାକୁ ଯାଉଛି।
ରାଣୀ ଆଜି ଡାକ୍ତର ପାଇଲା, ପଢିବ। ମୋର ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଯେଉଁମାନେ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ବହୁତ ଧନ୍ୟବାଦ।
ରାନୀ ମୋର ସମ୍ପୂର୍ଣ୍ଣ ଅପରିଚିତ ଥିଲା, କିନ୍ତୁ ମୁଁ ତାକୁ ହଠାତ ମାନେ ଆକ୍ସିଡେଣ୍ଟାଲି ପାଇଥିଲି। ସେ ମୋ ଘରେ କାମ କରୁଥିଲା, କିନ୍ତୁ କାମ କରିବା ଭିତରେ ମୁଁ ଜାଣିପାରିଥିଲି ସେ ଗୋଟେ ଶିଶୁ। ଶିଶୁ ଶ୍ରମିକ ଭାବରେ ମୁଁ ତାକୁ ଆଲାଉ କରିବା ମୋ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ମୁଁ ଆଲାଉ କରିବାକୁ କୁଣ୍ଠାବୋଧ କଲି। ଆଉ ତାଠୁ ଶୁଣିଲି ସେ ଜଷ୍ଟ ମେଟ୍ରିକ ପରୀକ୍ଷା ଦେଇଛି ଆଉ 511 ମାର୍କ ରଖିଛି। ଆରେ, ଏତେ ବଡ ମେଧାବୀ ଛାତ୍ରୀ ପୁଣି ଆସିବ କାମ କରିବାକୁ? ନା ନା, ଏଇ ଜିନିଷ ଅସମ୍ଭବ। ତେଣୁ ମୁଁ ଗଣମାଧ୍ୟମରେ ଜଣେଇଲି। ଗଣମାଧ୍ୟମରେ ଯାହା ହଉ ତାକୁ ଗଣମାଧ୍ୟମ ତାକୁ ଭାଇରାଲ କରିକି ତାକୁ ବଦାନ୍ୟ ବ୍ୟକ୍ତି, ବିଭିନ୍ନ ଅନୁଷ୍ଠାନ ତାକୁ ସାହାଯ୍ୟ କରିକି ଆଜି ସଫଳତାର ଶୀର୍ଷରେ ସେ ସାହାଯ୍ୟର ତାର ଇଚ୍ଛା ଶକ୍ତି ସବୁ କିଛି ସତ୍ତ୍ୱେ ବି ସେ ଆଜି ଶୀର୍ଷରେ ପହଞ୍ଚି ସାରିଛି।
ଆନ୍ଦପୁରରୁ ପାର୍ଥ ସୌରଭ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।